ଆକାଶରୁ ହେଉଛି ନିଆଁ ବର୍ଷା। ଆଜିଠାରୁ ଆହୁରି ସାଙ୍ଘାତିକ ପରିସ୍ଥିତି। ଭୟଙ୍କର ହେବ ଖରା, ଅସମ୍ଭାଳ ହେବ ତାତି, ଗୁଳୁଗୁଳିରୁ ମିଳିବନି ମୁକ୍ତି। ଓଡ଼ିଶାକୁ ଜାରି କଲା ହିଟ୍ ୱେଭ୍ ୱାର୍ଣ୍ଣିଂ, ବିପଦରେ ମଣିଷ ଜୀବନ। ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ଦିଆଗଲା ଚେତାବନୀ। ହଁ ଦର୍ଶକ ବନ୍ଧୁ, ଲାଗୁଛି ଏବେ ଆକାଶରୁ ହେଉଛି ନିଆଁ ବର୍ଷା। ପୁଣି ଆଜିଠାରୁ ଆହୁରି ସାଙ୍ଘାତିକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଲାଗୁଛି ଓଡ଼ିଶା ମାଟି ଏବେ ଚିତା ପାଲଟି ଯାଇଛି, ଆଉ ଶବ ବଦଳରେ ଜିଅନ୍ତା ମଣିଷମାନଙ୍କୁ କଲବଲ କରି ପୋଡ଼ି ମାରିବା ପାଇଁ ଶପଥ କରିଛି। ତନ୍ଦୁରୀ ଭାଟିରେ ରୁଟି କି ନାନ୍ ସେକାଯିବା ଭଳି ମଣିଷ ଶରୀର ଏବେ ମନକୁ ମନ ସେକି ହୋଇଯାଉଛି। ଓଡ଼ିଶାରେ ଏବେ ତାଣ୍ଡବ କରୁଛି ଭୟାନକ ଗ୍ରୀଷ୍ମ ପ୍ରବାହ। ବାହାରେ ଝାଞ୍ଜିକୁ ଘରେ ଗରମ ବାମ୍ଫ ଆଉ ଛଟପଟ ଜନଜୀବନ। ଅସ୍ୱାଭାବିକ ତାତିକୁ ବାୟୁମଣ୍ଡଳରେ ଭୀଷଣ ଆର୍ଦ୍ରତା ଯୋଗୁଁ ଯେତିକି ତାପମାତ୍ରା ରେକର୍ଡ ହେଉଛି, ତାଠାରୁ ଅନୁଭୂତ ତାତି ଢେର ଅଧିକ ରହୁଛି। ଏମିତିକି ସନ୍ଧ୍ୟା ପରେ ବି ବାତାବରଣ ଥଣ୍ଡା ପଡୁନି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରାତି 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରାୟ 35ରୁ 38 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ରାତି ତାପମାତ୍ରା ପ୍ରାୟତଃ 28ରୁ 30 ଡିଗ୍ରୀ ଭିତରେ ରହୁଛି। ଏପରିକି ସକାଳୁ ଯେଉଁଭଳି ଆର୍ଦ୍ରତା ରହୁଛି, 32 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ଆଉ ମଣିଷ ତତଲା ତେଲ କଢ଼େଇରେ ମାଛ ଭଜା ଭଳି ଭାଜି ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଭିତରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। କାରଣ ରାଜ୍ୟରେ ବର୍ତ୍ତମାନ ଘଡ଼ଘଡ଼ି ସହ କାଁ ଭାଁ ବର୍ଷା ସମ୍ଭାବନା ଅଛି। ତେଣୁ ଆଜିଠାରୁ ରାଜ୍ୟରେ ଗ୍ରୀଷ୍ମ ଲହରୀ ପ୍ରକୋପ ବଢ଼ିବ। ଆଜି ଝାରସୁଗୁଡ଼ା, ବୌଦ୍ଧ, ମୟୂରଭଞ୍ଜରେ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି ହୋଇଛି। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳରେ ଗରମ ସହ ଗୁଳୁଗୁଳି ଅନୁଭୂତ ହୋଇପାରେ। 21ରୁ 24 ପର୍ଯ୍ୟନ୍ତ ଆହୁରି ଅଧିକ ଅଞ୍ଚଳରେ ହିଟ୍ ୱେଭ୍ ଏବଂ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତେବେ କାଲି ସକାଳ 11ଟା 30 ସମୟ ସୁଦ୍ଧା ଝାରସୁଗୁଡ଼ା ତାପମାତ୍ରା 41 ଡିଗ୍ରୀ ଓ ସମ୍ବଲପୁର ଏବଂ ହୀରାକୁଦ 40 ଡିଗ୍ରୀ ଡେଇଁ ସାରିଥିଲେ। ସେତେବେଳେ ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ପହଞ୍ଚିଥିଲା। କହିବାକୁ ଗଲେ ଓଡ଼ିଶାର 21ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିଲା, ଆଉ ଛଅଟି ଜାଗାରେ ପାରଦ 43 ଟପିଥିଲା। ଝାରସୁଗୁଡ଼ା ତାପମାତ୍ରା ସର୍ବାଧିକ 44.8 ଡିଗ୍ରୀ ସେଲସିୟସ ଥିଲା। ଏବେ ଆଜିଠାରୁ ଆହୁରି ଅଧିକ ଗୁଳୁଗୁଳି ଅନୁଭୂତ ହେବାର ଆଶଙ୍କା କରାଯାଉଛି। ଗ୍ରୀଷ୍ମ ପ୍ରବାହ ମଧ୍ୟ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Sky Odia News.